ନିଖୋଜ ସ୍ବାମୀଙ୍କ କେନ୍ଦ୍ରାପଡା ସଦର ଥାନାରେ ଏତଲା। କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମର ମୃତ୍ୟୁଞ୍ଜୟ ନାୟକ ନାମକ ଜନୈକ ବ୍ୟକ୍ତି ନିଜ ଶ୍ୱଶୁର ଘରକୁ ଶାଳୀକୁ ଛାଡ଼ିବାକୁ ଯାଇଥିବା ବେଳେ ପତ୍ନୀ ମଧୁସ୍ମିତା ନାୟକ ଘରର ବାକ୍ସ ଭାଙ୍ଗି ଆଧାର କାର୍ଡ, ଏଟିଏମ୍, ନଗଦ 12,000 ଟଙ୍କା ଓ ସମସ୍ତ ସୁନା ଅଳଙ୍କାର ଧରି ନିଜର ଦୁଇଟି ଛୋଟ ଛୋଟ ଝିଅକୁ ଛାଡ଼ି ଆଜକୁ 10ରୁ 12 ଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଥିବାର କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ଏହା ମଧ୍ୟରେ ଅନେକ ବେନାମୀ ନମ୍ବରରୁ ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟଙ୍କ ନିକଟକୁ ଫୋନ୍ ଆସିବା ସହିତ ତୁମ ସ୍ତ୍ରୀଙ୍କୁ 5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି ବୋଲି କୁହାଯାଉଥିବା ବେଳେ ପତ୍ନୀ ମଧୁସ୍ମିତା ମଧ୍ୟ ଫୋନ୍ କରି ମୋତେ ଆଉ ଖୋଜିବ ନାହିଁ, ମୋତେ ଧୋକା ଦେଇ ବିକ୍ରି କରାଯାଇଛି, ମୁଁ ଖରାପ ରାସ୍ତାରେ ପାଦ ଦେଇଛି, ଆଉ ଫେରିବି ନାହିଁ, ମୋ ଦୁଇ ଝିଅଙ୍କୁ ଭଲରେ ରଖିବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ। ପତ୍ନୀ ନିଖୋଜ ହେବା, ଛୋଟ ଛୋଟ ଦୁଇ ଝିଅ ସଦାବେଳେ ମାଆକୁ ଝୁରି ଝୁରି କାନ୍ଦିବା, ସ୍ତ୍ରୀ ଧୋକାରେ ବିକ୍ରି ହେବା ଫୋନ୍ ପାଇଁ ସ୍ୱାମୀ ମୃତ୍ୟୁଞ୍ଜୟ ପାଗଳ ପ୍ରାୟ। ଯଦି ଘଟଣାର ତ୍ୱରିତ ତଦନ୍ତ ହୋଇପାରନ୍ତା, ତେବେ ଘଟଣାର ସତ୍ୟାସତ୍ୟ ନିଶ୍ଚିତ ପଦାକୁ ଆସିପାରନ୍ତା। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ମୋର ସ୍ତ୍ରୀ ମଧୁସ୍ମିତା ନାୟକ, ଆମ ଘର ନରସିଂହପୁର, ପୋଷ୍ଟ ଗହଗା ନରସିଂହପୁର, ଭାୟା ଦାନପୁର, ଜିଲ୍ଲା କେନ୍ଦ୍ରାପଡ଼ା। ମୋର ଦୁଇଟା ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ସିଏ କିଡ଼ନାପ୍ କରିକିନି ତାକୁ ଭୁବନେଶ୍ୱରର ପ୍ରଦୀପ ଆଉ ନାରାୟଣ ପଣ୍ଡା ତାଙ୍କ ଡାକ ନାଁ, ସିଏ ଖଡ଼ିଆର ରୋଡ଼ରେ 5 ଲକ୍ଷ ଟଙ୍କାକୁ ବିକ୍ରି କରିଛନ୍ତି। ଆଉ ମୁଁ ଖବର ପାଇଲି, ଆମର କେନ୍ଦ୍ରାପଡ଼ା ସଦର ଥାନାରେ ଆଇଆଇସିଙ୍କି ମୁଁ ଏଫଆଇଆର୍ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କରୁନାହାନ୍ତି। ଦୟାପୂର୍ବକ ଯଦି ଏ କେସ୍ଟା ହସ୍ତାନ୍ତର କରିକିନି, ଅନୁରୋଧ କରିକିନି ମୋ ସ୍ତ୍ରୀକି ଫେରାଇ ଦିଅନ୍ତେ, ମୁଁ ବହୁତ ଚିରଉପକୃତ ହେବି। ଛୋଟ ଛୁଆମାନେ ରାତି ସାରା କାନ୍ଦୁଛନ୍ତି, ଭୋକ ଉପାସରେ ରହୁଛନ୍ତି, ରୋଷେଇବାସ କରି ଖାଇବା ପାଇଁ ବହୁତ ହଇରାଣ ଆମେ ହେଉଛୁ। ଏଭଳି ପରିସ୍ଥିତିରେ ସେ ଘରୁ ଟଙ୍କା ସୁନାବାନା ସବୁ ଧରି ଫେରାର ହେଇଛନ୍ତି। ମୋର ସନ୍ଦେହ ତା ମା ଏବଂ ତା ଭାଇ ଏବଂ ତା ପରିବାର ଏଥିରେ ସମ୍ପୃକ୍ତ ଅଛନ୍ତି, ନହେଲେ ସେମାନେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ବି ତାଙ୍କ ଘର ତରଫରୁ ନେଉନାହାନ୍ତି। କେଉଁଆଡ଼େ ଯାଇଛନ୍ତି ତାଙ୍କର ସେମାନେ ଡାଟାଟା ଜାଣିଛନ୍ତି। ଖଡ଼ିଆରୁ ଗୋଟେ ଫୋନ୍ ଆଇଲା ଯେ 5 ଲକ୍ଷ ଟଙ୍କାକୁ ବିକ୍ରି ହେଇଛି, 6 ଲକ୍ଷ ଟଙ୍କା ଦିଅ, ତୁମ ଜିନିଷ ନିଅ। ମୋର ଅନୁରୋଧ ଏତିକି, ଆପଣ ଯଦି ମୋ ସ୍ତ୍ରୀକି ଫେରାଇ ଦେବେ, ମୁଁ ଚିର ଉପକୃତ ହେବି। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ପୋଲିସ ଭାଇମାନଙ୍କର ଅନୁରୋଧ, ଯେମିତି କରିକି ଫେରାଇ ଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବ। ଛୋଟ ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଇଯିବ।